ଆଦିବାସୀ ଯିବେନି କଂଗ୍ରେସକୁ ଛାଡ଼ିକିରି, ହରିଜନ କଂଗ୍ରେସକୁ ଛାଡ଼ି କୁଆଡ଼େ ଯିବେନି। ତେମେ ତାଙ୍କୁ ଯେତେ ଖାଇବାକୁ ଦିଅ, ଯେତେ ମଦ ଦିଅ, ଯେତେ ମାଂସ ଦିଅ, ଯେତେ ନୋଟ ଦିଅ, ବୁଥକୁ ଗଲା ମାନେ ସେ ହାତକୁ ଚିପି ଦେବେ। ଆରେ ମୋରି ଏରିଆରେ ହେଇଛି କ'ଣ ନୂଆ? ଆରେ ମୋରି ଗୋଠପାଟଣା, ମୋ ନିର୍ବାଚନ ମଣ୍ଡଳୀରେ ଆମର 30-40% ଆଦିବାସୀ ଅଛନ୍ତି। ତାଙ୍କର ଘର ଶୁଭ ଦେଇଦେଲେ ମୁଖ୍ୟମନ୍ତ୍ରୀ। ଚାରିଟା ଜିଲ୍ଲାର ଆଦିବାସୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଭଦ୍ରକ, ଏ ଆଦିବାସୀଙ୍କର ସହର ହେଇଯାଇଛି। ଶବର ସେମାନେ ଆଦିବାସୀ ସହର ହେଇଯାଇଛି, ହେଇପାରୁନି। ଆନ୍ଦୋଳନ କରି ଆଗ ସେଇଟା କର, ତାପରେ ଘର କରିବ। ଆମେ ଶୋଇବୁ କି ବସିବୁ? ଆଗ ଆଦିବାସୀ ବୋଲି ଆମକୁ ପ୍ରମାଣ ଦିଅ। ଆମ ପିଲା ପଢ଼ି ପାରୁନାହାନ୍ତି, ସହର ହେଇଯାଇଛି ଶବର ଜାଗାରେ। ଏଇ ପାଞ୍ଚଟା ଜିଲ୍ଲାର 3.5 ଲକ୍ଷ ଲୋକଙ୍କର ଆଗ ତାଙ୍କର କରିଦିଅ ଶବର, ତାପରେ ଘର କରିବ। ଆମେ ଶୋଇବୁ କି ଝାଡ଼ା ଯିବୁ କି ପରିସ୍ରା ଯିବୁ? ଏ ବିଲକୁଲ ଆମେ ଶବର ବୋଲି ଏପର୍ଯ୍ୟନ୍ତ ଆଦିବାସୀ ଗଣା ହେଇନୁ, ଆଉ ତମେ ଘର କ'ଣ କରିବ? ଏ ଆଗ ଆମକୁ ଶବର କର। ଦିଲ୍ଲୀରେ ଯାଇ ପଡ଼ିଛି, ଲୋକସଭାରେ ପାସ୍ ହେଇ ପଡ଼ିଛି ଦିଲ୍ଲୀରେ। ରାଷ୍ଟ୍ରପତିକି ମୁଁ ଅନୁରୋଧ କରିଛି, ଦ୍ରୌପଦୀ ମୁର୍ମୁ, ତମେ ଆଦିବାସୀ ମହିଳା, ତୁରନ୍ତ ଶବର କରିଦିଅ, ଶବର ଜାତିକି ରେକଗ୍ନାଇଜେସନ୍ ଦିଅ।
25 ବର୍ଷ ହେଲାଣି କରିପାରୁନଥିଲେ, ଆଜି ମନେ ପଡ଼ିଲା କରିବାକୁ?
ନା, ଭୋଟ ମୁଣ୍ଡ ଉପରେ ଆଦିବାସୀ ଖୁସି ହେଇଯିବେ, ଯାହା ହଉ ଆମ ପାଇଁ ଗୋଟେ ଘର ହେଉଛି, ଆମେ ଦେଇଦେବୁ କି? କିନ୍ତୁ ଆଦିବାସୀ ଯିବେନି କଂଗ୍ରେସକୁ ଛାଡ଼ିକିରି, ହରିଜନ କଂଗ୍ରେସକୁ ଛାଡ଼ି କୁଆଡ଼େ ଯିବେନି। ତେମେ ତାଙ୍କୁ ଯେତେ ଖାଇବାକୁ ଦିଅ, ଯେତେ ମଦ ଦିଅ, ଯେତେ ମାଂସ ଦିଅ, ଯେତେ ନୋଟ ଦିଅ, ବୁଥକୁ ଗଲା ମାନେ ସେ ହାତକୁ ଚିପି ଦେବେ।